ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ପରିବାର କୁହନ୍ତୁ, ମୋ ବନ୍ଧୁମାନେ, ମୋ ସାଙ୍ଗମାନେ, ମୋ ଷ୍ଟୁଡ଼େଣ୍ଟମାନେ, ପିଲାମାନେ, ଆଉ ଯେତିକି ଭଦ୍ର ବ୍ୟକ୍ତି ଆଉ ଦର୍ଶକମାନେ, ଆପଣମାନେ ବହୁତ ମୋତେ ସପୋର୍ଟ କରିଛନ୍ତି, ଯାହାଦ୍ୱାରା ଆପଣମାନେ ଜାଣି ଖୁସି ହେବେ, ଆମ ବଗିଚା ଚ୍ୟାନେଲ୍ ପାଖାପାଖି 1000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ପାଖାପାଖି ହେଇଗଲେଣି ମୋ ପାଖରେ। ତେଣୁ ଆପଣମାନେ ମୋତେ ସେମିତି ସପୋର୍ଟ କରିବେ ଆଉ ଏ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ମୋତେ ହେଲ୍ପ କରିବେ। ସେଥିପାଇଁ ମୁଁ ଆପଣଙ୍କଠାରୁ ସବୁଦିନ ଋଣୀ ରହିବି। ଆଜିର ଭିଡ଼ିଓରେ ଆମେ ଶିଖିବା ରୋଜ୍ ଫ୍ଲାୱାର ବା ଗୋଲାପକୁ ଆପଣ କେମିତି ରିପୋର୍ଟିଂ କରିବେ, ତା'ର ମିଡ଼ିଆ କ'ଣ ଆଉ କେଉଁ ଫର୍ମୁଲା ଦେଇକି ଆପଣ ତାକୁ ରିପୋର୍ଟିଂ କରିବେ, ସେଇ ବିଷୟରେ ଆଜି ଭିଡ଼ିଓ ଅଛି। ଆସନ୍ତୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଆଣିବେ, ଆଣିଲା ପରେ ଦେଖିବେ ସେ ସବୁ ପଲି ବ୍ୟାଗ୍ରେ ଥିବ। ତାକୁ କ'ଣ କରିବେ ନା, ଆଗ ତା ଦେହରୁ ସେ ପଲି ବ୍ୟାଗ୍ରୁ ସେ ଗଛକୁ ବାହାର କରିବେ। ଗଛକୁ ବାହାର କରିକି ତା'ର 70-80% ମାଟି ବାହାର କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗଛ, ଦେଖନ୍ତୁ, ଏ ଦେଖନ୍ତୁ, ଏ 70-80% ମାଟି ମୁଁ ଆଦେହରୁ ବାହାର କରିଦେଇଛି। କିନ୍ତୁ ରୁଟ୍ ବଲ୍ଟା ଆପଣଙ୍କର ଯେମିତି ଥିବ, ଦେଖୁଛନ୍ତି ନା ରୁଟ୍ ବଲ୍? ରୁଟ୍ ବଲ୍ ଭଲକି ଦେଖନ୍ତୁ, ଏଇଟା ଏମିତି ରହିବା ଦରକାର। ଏତିକି ମାଟି ହିଁ ରହିବ, ଏତିକି ମାଟି ରହିବ, ତାପରେ ରିପୋର୍ଟିଂ ହେବ। ଦେଖନ୍ତୁ, ସବୁ ଗଛ ମୁଁ ସେମିତି କରିଛି। ଏ ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଠି ଏ ରୁଟ୍ ବଲ୍ ବି ଦେଖନ୍ତୁ। ଯେଉଁ ଗଛ ମୁଁ ଆପଣଙ୍କୁ ଦେଖୁଥିଲି, ନର୍ସରୀରୁ ଆଣିଥିଲି, ସେଇ ଗଛ ଏ ସବୁ ଯାକ ସେମିତି ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ଏତିକି ଏତିକି ମାଟି ରହିବ। 70% ଆପଣ କାଢ଼ିଦେବେ, ଆଉ 30% ମାଟି ରହିବ। ତାପରେ ଆପଣଙ୍କୁ ଦେଖାଉଛି ଅଲଗା ପ୍ରୋସେସ୍ ସବୁ। ଆପଣ ସଏଲ୍ ପ୍ରିପାରେସନ୍ କରିବେ। ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସଏଲ୍ ମିଡ଼ିଆରେ କରିକି ଦେଖାଉଛି, ଯେଉଁଟା ହେଉଛି non soil media. Non soil media କହିଲେ କ'ଣ ନା, ନନ୍ ସଏଲ୍ ମିଡ଼ିଆ କହିଲେ ଆପଣଙ୍କର ବିନା ମାଟିରେ ଆପଣ କେମିତି ଗୋଲାପ ଗଛ ଗ୍ରୋ କରିବେ। ଦେଖନ୍ତୁ, ଏଇଟା ହେଉଛି ସିଣ୍ଡର। ଏଇଟା ଭଲ ଦେଖନ୍ତୁ, ସିଣ୍ଡର। ସିଣ୍ଡର ମାନେ ଆପଣଙ୍କର କମାରଶାଳରେ ଯେଉଁ ଜଳା ହୁଏ କୋଇଲା, କୋଇଲା ଜଳିଲା ପରେ ଏଇଟା ବାହାରେ, ଏକୁ ସିଣ୍ଡର କୁହାଯାଏ। ତ ସିଣ୍ଡର ମିଡ଼ିଆ ଆପଣଙ୍କର ସିଣ୍ଡର। ଆଉ ଏଠି ଦେଖନ୍ତୁ ରାଇସ୍ ହସ୍କ। ରାଇସ୍ ହସ୍କ କେମିତି ନେବେ? 50% ଆପଣଙ୍କର ସିଣ୍ଡର, ମାନେ 50 ଭାଗ ସିଣ୍ଡର ଆଉ 50 ଭାଗ ରାଇସ୍ ହସ୍କ ବା ଧାନର ତସୁ ବା ଛିଲକା ଯାହାକୁ କୁହନ୍ତି। ତ ଆକୁ କ'ଣ କରିବେ? ଆଗ ମିଶାଇବେ, ଆଗ ମିଶାଇବେ। ଚାଲନ୍ତୁ, ଏବେ ଆମେ ମିଶାଇ ସାରିଲେ ସିଣ୍ଡର ଆଉ ରାଇସ୍ ହସ୍କ। ଏଇଟା ଭଲକି ଦେଖୁଥାନ୍ତୁ, ଲକ୍ଷ୍ୟ କରିଥାନ୍ତୁ, ସିଣ୍ଡର ଆଉ ରାଇସ୍ ହସ୍କ। ସିଣ୍ଡର ଆଉ ରାଇସ୍ ହସ୍କ ଆପଣ ଦେଲେ କ'ଣ ହେବ? ବେନିଫିଟ୍ ହେଉଛି ଆପଣଙ୍କର ଗଛ ଜମା ମରିବନି, ସର୍ଭାଇଭ୍ ଆପଣଙ୍କର ଗଛ ଯେ ପାଖାପାଖି ଆପଣଙ୍କର ସେ ଗଛ କେବେ ମରିବ ହିଁ ନାହିଁ, ଯଦି ଆପଣ ସିଣ୍ଡର ଆଉ ରାଇସ୍ ହସ୍କରେ କରିବେ। ଆପଣ ଆ ଦେହରେ ଫଙ୍ଗିସାଇଡ଼୍ ବି ମିଶାଇ ପାରନ୍ତି। ମୁଁ ଫଙ୍ଗିସାଇଡ଼୍ ଅପସନାଲ୍, ମୁଁ ଏବେ ଫଙ୍ଗିସାଇଡ଼୍ ଦେବିନି। ଫଙ୍ଗିସାଇଡ଼୍ ମୁଁ ଯେତେବେଳେ ପାଣି ସ୍ପ୍ରେ କରିବି, ଗଛରେ ଯେତେବେଳେ ପାଣି ଦେବି, ସେତିକିବେଳେ ଫଙ୍ଗିସାଇଡ଼୍ ମିଶାଇବି। ତ ଆସନ୍ତୁ, ଏ ଦେଖନ୍ତୁ, ଏଇଟା ପଟ୍। ଏ ଦେଖନ୍ତୁ ପଟ୍, ଏଇଟା ଗୋଟେ ପଟ୍ ଅଛି, ଏଇଟା ଗୋଟେ ପଟ୍ ଅଛି, ଆଉ ଏଇଟା ଗୋଟେ ପଟ୍ ଅଛି। ଆପଣ ଗଛ ଲଗେଇଲା ବେଳେ ସବୁବେଳେ ସବୁବେଳେ ଧ୍ୟାନ ଦେବେ, ଯେମିତି ବା ଘରେ ଆପଣ ଯେତେବେଳେ ଲଗାଉଛନ୍ତି, ଗାର୍ଡ଼େନିଂ କହିଲେ ପଟ୍ ସିଲେକ୍ସନ୍ ଆଉ ସଏଲ୍, ଏ ଦୁଇଟା ଯାକ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ। ଆପଣ ନର୍ମାଲ୍ ମିଡ଼ିଆରେ କରିପାରିବେ। ତ ଆଜି ପୁଣି ମୁଁ ଆପଣଙ୍କୁ ସେ ପ୍ଲାଣ୍ଟ ବି ଦେଖେଇବି ଯେଉଁଟା ଗିଭ୍ ହେବ। ତ ଆସନ୍ତୁ, ଆଗ ମୁଁ ରିପୋର୍ଟିଂ କରିକି ଦେଖେଇ ଦେଉଛି ଆପଣଙ୍କୁ ଟେକ୍ନିକ୍ସଟା, ତାପରେ କେଉଁ ପ୍ରାଇଜ୍ ଦିଆହେବ ବା ଗିଭ୍ କ'ଣ ପ୍ଲାଣ୍ଟ ଅଛି, ସେଇଟା ମୁଁ ଆପଣଙ୍କୁ ଶେଷରେ ଦେଖେଇବି। ତ ଏଇଟା କରିସାରିଲା ପରେ ଏବେ କ'ଣ କରିବେ ନା, ମାଟି ଫିଲ୍ କରିବେ ବା ସଏଲ୍ ଫିଲ୍ କରିବେ। ଦେଖନ୍ତୁ, ମୁଁ ସଏଲ୍ ଫିଲ୍ କରିଦେଲି। ପାଖାପାଖି ଆପଣ ପଟ୍ର 30% ପାଖାପାଖି ଫିଲ୍ଅପ୍ କରିବେ। ଗଛଟାକୁ ଯେମିତି ଭଲକି ଲକ୍ଷ୍ୟ କରିବେ, ଗଛର ବହୁତ ଜିନିଷ, ବହୁତ ଟେକ୍ନିକ୍ ଅଛି। ଦେଖନ୍ତୁ, ଏଇଟା ଗ୍ରାଫ୍ଟିଂ ଏରିଆ। ଦେଖନ୍ତୁ, ଭଲ ଭଲ ଲକ୍ଷ୍ୟ କରନ୍ତୁ, ଗ୍ରାଫ୍ଟିଂ ଏରିଆ ଆପଣଙ୍କର କେଉଁଠି? ଗ୍ରାଫ୍ଟିଂ ଏରିଆ ଏଇଠି, ଏଇଟା ହେଉଛି ଗ୍ରାଫ୍ଟିଂ ଏରିଆ ଆପଣଙ୍କର। ଏ ଗ୍ରାଫ୍ଟିଂ ଏରିଆ, ଏ ଗ୍ରାଫ୍ଟିଂ ଏରିଆ, ଏଇ ଯେଉଁ ଦେଖନ୍ତୁ, ଏଇଟା ଗ୍ରାଫ୍ଟିଂ ଏରିଆ, ଏଇଟା ହେଉଛି ଗ୍ରାଫ୍ଟିଂ ଏରିଆ। ଏଇଠୁ ଗ୍ରାଫ୍ଟିଂ ହେଇଛି। ତ ଏ ଗ୍ରାଫ୍ଟିଂ ଏରିଆର ତଳକୁ ମାନେ ଏଇ ପର୍ଯ୍ୟନ୍ତ ଆପଣଙ୍କ ମାଟି ରହିବ, ଏଇ ପର୍ଯ୍ୟନ୍ତ ମାଟି ରହିବ। ଏ ଉପର ଯେମିତି ମାଟି ନ ରହେ, ସବୁ ଗଛରେ ସେମିତି ଥିବ। ଦେଖନ୍ତୁ ଏଇଗୁଡ଼ା ଗଛ, ଏଇଟା ଦେଖନ୍ତୁ, ଏଇଟା ଗ୍ରାଫ୍ଟିଂ ହେଇଛି, ଏଇଟା ଗ୍ରାଫ୍ଟିଂ ହେଇଛି। ଗୋଲାପର ଗ୍ରାଫ୍ଟିଂ କ'ଣ ହୁଏ? ଗୋଲାପରେ ବଡ଼ ଗ୍ରାଫ୍ଟିଂ ହୁଏ ବା I grafting ହୁଏ। ଆଇ କହିଲେ କେଉଁଟା ଆପଣଙ୍କର ଗୋଲାପର? ଗୋଲାପର ଆଇ ହେଉଛି, ଆଇ ଦେଖନ୍ତୁ ଭଲ କି, ଗୋଲାପର ଆଇ ଏଇସବୁ ଆଇ, ଏଇଟା ଦେଖନ୍ତୁ, ଏଇ ହେଉଛି ଗୋଲାପର ଆଇ। ଏଇଗୁଡ଼ା ସବୁ ଗ୍ରାଫ୍ଟିଂ ହୁଏ। ଏଇ I grafting ହେଇକି ଏଠି ହେଇଛି। ଭଲ କି ଦେଖନ୍ତୁ, ଏଇଠି ଗ୍ରାଫ୍ଟିଂ ହେଇଛି। ଏ ତିନିଟାକ ସବୁ ସମାନ। ତ ତାପରେ କ'ଣ କରିବେ? ଗଛକୁ ଏ ଦେଖନ୍ତୁ ମୁଁ ଲଗାଉଛି, ସାଇଜରେ ଗଛ ଲଗେଇବେ। ଗଛ ଲଗେଇକି ତାପରେ ମାଟି ଦେବେ। ଏମିତି ଏଇଠି ଫିଲ୍ କରିବେ ଯେମିତି ସେ I grafting ହେଇଛି ବା ବଡ଼ ଗ୍ରାଫ୍ଟିଂ ଯେଉଁଠି ହେଇଛି ତା ତଳକୁ ଯେମିତି ମାଟି ରହୁଥିବ, ତା ଉପରକୁ ମାଟି ଯିବ ନାହିଁ। ମାଟି ସେଠି ଗଲେ ଆପଣଙ୍କର ଗଛ ଜଙ୍ଗଲୀ ହେଇଯିବ, ଆଉ ଏ ଯେଉଁ ଇଂଲିଶ ରୋଜ୍ ଅଛି ସେଇଟା ହେବନି, ଆପଣଙ୍କ ଗଛ ଜଙ୍ଗଲୀ ହେଇଯିବ। ସେଥିପାଇଁ ସବୁବେଳେ ସେ ଧ୍ୟାନ ଦେଇ କରିଥିବେ। ତାପରେ ଦେଖନ୍ତୁ, ତାପରେ ମାଟି ଫିଲ୍ କରିଦେବେ ବା ସଏଲ୍ ଫିଲ୍ କରିବେ। ଏଇ ସଏଲ୍କୁ ପ୍ରିପାରେସନ୍ କରିବେ। ଏଇ ଯେଉଁ ସଏଲ୍ ମୁଁ ଆପଣଙ୍କୁ ଦେଖାଉଛି ସେଇଟା 100% ଆପଣଙ୍କର ସକ୍ସେସର ସଏଲ୍। ଗୋଲାପ ଆପଣଙ୍କର ହେଭି ବ୍ଲୁମର୍ ଆଉ ହେଭି ଫିଡ଼ର୍। ଆପଣ ଯେତେ ଗୋଲାପକୁ ଖାଇବାକୁ ଦେବେ ସେତି ସେଇ ହିସାବରେ ଆପଣ ଗୋଲାପରେ ଫ୍ଲାୱାର୍ସ ନେଇପାରିବେ। ତ ଦେଖନ୍ତୁ, ଏଇଟା ଫିଲ୍ଅପ୍ ହେଇଗଲା। ଦେଖନ୍ତୁ, ବଡ଼ ରହିଲା ତଳେ, ଏଠି ବଡ଼ ଅଛି, ଏ ଯେଉଁ ଆପଣଙ୍କର ଗ୍ରାଫ୍ଟିଂ ଅଛି, ଗ୍ରାଫ୍ଟିଂର ତଳକୁ ମାଟି ରହୁଛି। ଦେଖନ୍ତୁ ଭଲ ଭଲ ଲକ୍ଷ୍ୟ କରନ୍ତୁ। ତ ଏତିକି ଏମିତି ହିଁ କରିବେ। ଏ ଗୋଟାଏ ଆପଣଙ୍କର ହେଇଗଲା। ଆଉ ଗୋଟେ ସେମିତି ଦେଖାଉଛି, ଦେଖନ୍ତୁ। ଏ ପଟ୍ର ତଳେ କିନ୍ତୁ ଯେତେବେଳେ ନେଉଥିବେ, ପଟ୍ର ତଳେ ସବୁବେଳେ କିଛି ଗୋଡ଼ି ଦେଇ ଦେଉଥିବେ। ତଳେ ଭଙ୍ଗା ଆପଣଙ୍କର ଯେତେ ପଟ୍ ସବୁ ଭାଙ୍ଗିଗଲା ତାର ଗୋଡ଼ି, ତାହେଲେ ସିଣ୍ଡର ଯଦି ବଡ଼ ଥିବ ତଳେ ଦେଇ ଦେଉଥିବେ, କାହିଁକିନା ତଳେ ନଦେଲେ ମାଟି ସବୁ ଭାସିଯିବ। ତ ମାଟି ହେଉ ବା ସିଣ୍ଡର ହେଉ ବା ମାଟିରେ, ନର୍ମାଲ୍ ମାଟିରେ ଆପଣ କରିପାରିବେ, ଗୋଲାପ ଗ୍ରୋ ହେବ, କିନ୍ତୁ ତାଠୁ ବେଟର୍ ହେଉଛି ମୁଁ ଯେଉଁଟା ଆପଣଙ୍କୁ ଦେଖେଇଲି ସେଇଟା। ଆଉ ୟାଠୁ ଭଲ ମିଡ଼ିଆ ନାହିଁ। ଏଇଟା ହେଉଛି ଲାଷ୍ଟ ମିଡ଼ିଆ, ଆପଣଙ୍କର ସବୁଠୁ ବେଟର୍ ମିଡ଼ିଆ। ଏଠି ଟୋଟାଲ୍ ଆପଣଙ୍କର ପାଣି ରହିବାର ନାହିଁ। ଗୋଲାପ ଗଛ କାହିଁ ମରିଯାଏ? ଗୋଲାପ ଗଛ ମରିବାର କାରଣ ହେଉଛି ୱାଟର୍। ୱାଟର୍ ଇନଟେକ୍ ଗୋଲାପର ଅଛି, କିନ୍ତୁ ଏତେ ଅଧିକା ନୁହଁ। ତ ସେଥିପାଇଁ ପାଣି ଜମା ହେଲେ ବା ପାଣି ରହିଲେ ଗୋଲାପ ଗଛ ମରିଯିବ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ମିଡ଼ିଆଟା ପ୍ରିଫର୍ କଲି ଏଇ ମିଡ଼ିଆଟା। ତ ଦେଖନ୍ତୁ, ଏଇଟା ଫିଲ୍ଅପ୍ ହେଇଗଲା। ଏଇଟା ଆମର ଦୁଇଟା ଆମର ଅଲରେଡ଼ି ଗଛ ହେଇଗଲାଣି। ଆକୁ ମୁଁ ସେପଟେ ଥୋଇ ଦେଉଛି। ତାପରେ ଏଇଟା ଦେଖନ୍ତୁ, ଦେଖନ୍ତୁ ଗଛ ସାଇଜ୍ ବି ଆପଣ ଦେଖନ୍ତୁ। ଗଛ ଏ ଦୁଇଟା ବଡ଼ ଗଛ ଥିଲା, ଏଇଟା ଛୋଟ ଗଛ ଅଛି। ସେଥିପାଇଁ ସେ ବଡ଼ ଗଛକୁ ମୁଁ 10 ଇଞ୍ଚିଆ ପଟରେ ଲଗେଇଛି, ଆଉ ଛୋଟ ଗଛକୁ 8 ଇଞ୍ଚିଆ ପଟରେ ଲଗାଉଛି। ଏ ଦେଖନ୍ତୁ, ଏଇଟା ଆପଣଙ୍କର 8 ଇଞ୍ଚିଆ ପଟ, ଏଇଟା 8 ଇଞ୍ଚିଆ ପଟ ଅଛି, ଏଇଟା ଛୋଟ ଗଛ ଅଛି, ସେଥିପାଇଁ ମୁଁ ଆକୁ 8 ଇଞ୍ଚିଆ ପଟରେ ଲଗେଇବି। ଗୋଲାପ ବେଶୀ ଆପଣଙ୍କର ବର୍ଷା ଦିନ ହିଁ ମରେ। ସେଥିପାଇଁ କାହିଁକି ବର୍ଷା ଦିନ ମରେ? ବର୍ଷା ଦିନେ ପାଣି ଅଧିକା ହୁଏ, ଗୋଲାପ ଅଧିକା ପାଣି ୱାଟର୍ ନେଇପାରିବ ନାହିଁ। ଅଧିକା ପାଣି ନେଲେ ଗଛ ଅଟୋମେଟିକ୍ ଡେଡ଼୍ ହେଇଯିବ, ମରିଯିବ। ତାପରେ କାମ ଆପଣଙ୍କର ଦେଖନ୍ତୁ, ଏ ଗୋଲାପ ଲଗେଇଲା ପରେ ଗୋଲାପ ଉପରେ ଜମା ଲୋଭ କରିବେ ନାହିଁ। ତ ଗୋଲାପ ଏଇଟାକୁ କାଟିଦେବେ, ମାନେ ଫୁଲଟାକୁ ଏଇଠୁ କାଟିବେ। ଦେଖନ୍ତୁ, ଗୋଲାପ କାହିଁ କାଟିବେ? କାରଣ ହେଉଛି ଯେ ଗୋଲାପ ଏବେ ଛୋଟ ଅଛି, ମାନେ ବେବି ଷ୍ଟେଜ୍ରେ, ଆକୁ ବଢ଼ିବା ପାଇଁ ଟିକେ ସମୟ ଲାଗିବ। ତ ସେଥିପାଇଁ ସେତିକି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, ନୂଆ ବଡ଼୍ସ ଆସିଲା ପର୍ଯ୍ୟନ୍ତ। ଟିକେ ଟିକେ ତଳୁ କାଟୁଥିବେ। ଦେଖନ୍ତୁ, ମୁଁ କାଟୁଛି, ଦେଖନ୍ତୁ କଟରରେ। ତ ଏମିତି କାଟିଦେବେ। କାଟିଦେଲା ପରେ ଇଏ ଆପଣଙ୍କର ରେଡ଼ି ହେଇଗଲା। ଏଥିରେ ଖାଲି ଏବେ ଆପଣ ଏବେ ଚାଲନ୍ତୁ ଗୋଲାପର ମୁଖ୍ୟ ଜିନିଷ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଗୋଲାପ ଗଛ ଲଗାଇଲା ପରେ ଏଇଟା ଫଙ୍ଗିସାଇଡ଼୍ ପାଉଡ଼ର। ଦେଖନ୍ତୁ, ଏଇଟା ସାଫ୍ ଆପଣ ଫଙ୍ଗିସାଇଡ଼୍ ନେଇପାରିବେ, ବାବିଷ୍ଟିନ୍ ନେଇପାରିବେ, କଣ୍ଟାକ୍ଟ ହେଉ ସିଷ୍ଟମିକ୍ ଯାହା ବି ଆପଣ ନେଇପାରିବେ। ସିଷ୍ଟମିକ୍ କଣ୍ଟାକ୍ଟ ଦୁଇଟା ନେଲେ ବହୁତ ଭଲ, ବେଟର୍। ତ ଦେଖନ୍ତୁ, ଏଇଟା ଫଙ୍ଗିସାଇଡ଼୍ ଅଛି, ମୁଁ ୟାକୁ ପାଣିରେ ପକାଉଛି, ଏ ୱାଟର୍ ଜାର୍ରେ ପକାଉଛି। ହିସାବରେ ଆପଣଙ୍କର ପାଖାପାଖି 1 ଲିଟରରେ ଆପଣ 2 ଗ୍ରାମ ଦିଅନ୍ତୁ। 10 ଗ୍ରାମ, ମୁଁ 5 ଲିଟର ପାଣି ନେଇଛି, 10 ଗ୍ରାମ ଏସିଡ଼୍ ପାଣିଟା ଆ ଉପରେ ସ୍ପ୍ରେ କରିବି। ଏ ଦେଖନ୍ତୁ, ଆ ଉପରେ ସ୍ପ୍ରେ କଲା ପରେ ତାପରେ ଆଉ ଟିକେ ଆଉ ଗୋଟେ ଟେକ୍ନିକ୍ ଅଛି, ମୁଁ ଆପଣଙ୍କୁ କହିବି ସେ ଟେକ୍ନିକ୍ଟା। ଏହା ସ୍ପ୍ରେ କରିଦେଲେ ଗଛ ଉପରେ ସ୍ପ୍ରେ କରିବେ, ଏ ପାଣିରେ ଉପରେ ତଳେ ପଡ଼ିଲେ କିଛି ଅସୁବିଧା ନାହିଁ। ସ୍ପ୍ରେ କଲା ପରେ ଆଉ ଗୋଟେ ଛୋଟ ଟେକ୍ନିକ୍ ଆପଣଙ୍କର ଅଛି, ସେଇଟା ଲାଷ୍ଟ ଟେକ୍ନିକ୍, ସେଇଟା କହିଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ ଭଲ କି, ଏଇଟା ଆପଣଙ୍କର ହ୍ୟୁମିକ୍ ଏସିଡ଼୍। ହ୍ୟୁମିକ୍ ଏସିଡ଼୍ ନିହାତି ଦେବେ, କାହିଁକିନା ହ୍ୟୁମିକ୍ ଏସିଡ଼୍ ନଦେଲେ ଗୋଲାପର ସେତେ ଗ୍ରୋଥ୍ ଆସିବ ନାହିଁ। ଗୋଲାପ ଗ୍ରୋଥ୍ ହେବ ସତ, କିନ୍ତୁ ଗୋଲାପର ସେତେ ଗ୍ରୋଥ୍ ଆସିବ ନାହିଁ। ସେଥିପାଇଁ ହ୍ୟୁମିକ୍ ଏସିଡ଼୍ ଏଇଥିରେ ମୁଁ ହ୍ୟୁମିକ୍ ଏସିଡ଼୍ ମିଶାଇ ଦେଉଛି। ଏଇଟା ଆପଣ ରୁଟ୍ରେ ଦେବେ, ସେଇଟା ଆପଣ ତା ଉପରେ ଛିଞ୍ଚିଲେ ବା ସ୍ପ୍ରେ କଲେ ଏଇଟାକୁ ସେଇ ପାଖ 10 ଗ୍ରାମ ଦେଇ ଏଇଟା ହ୍ୟୁମିକ୍ ଏସିଡ଼୍ ହେଇଗଲା, ଏଇଟା ଫଙ୍ଗିସାଇଡ଼୍ ଆପଣଙ୍କର। ତ ହ୍ୟୁମିକ୍ ଏସିଡ଼୍ ଫଙ୍ଗିସାଇଡ଼୍ର ମିକ୍ସ ଯେଉଁଟା ଆସିବ, ଏ ପାଣିଟା କଳା କରିଦେବ, ସେମାନେ ହ୍ୟୁମିକ୍ ଏସିଡ଼୍ଟା କଳା। ଏଇଟା ଆଉ ଗଛ ଉପରେ ଢାଳିବେନି, ଏଇଟା ତଳେ ଢାଳିବେ। ଦେଖନ୍ତୁ, ଗୋଟେ ହେଇକି ରହିବ। ଦେଖନ୍ତୁ, ମୁଁ ଦେଇଦେଉଛି ହ୍ୟୁମିକ୍ ଏସିଡ଼୍ ଆଉ ଏଇଟା ଆପଣଙ୍କର ଆଣ୍ଟି ଫଙ୍ଗସ୍ ପାଉଡ଼ର ମିକ୍ସ ଦେବେ। ଏଇଟା ଯେମିତି କହିଲି ସେମିତି ଦେବେ, ତାକୁ ସେମିତି ପ୍ରିପାରେସନ୍ କରିବେ, ସଏଲ୍ ପ୍ରିପାରେସନ୍। ଯାହା ଆପଣଙ୍କୁ ୱାଟର୍ କହିଲେ ସେଇ ହିସାବରେ ୱାଟର୍ ଦେବେ। ତାହେଲେ ଆପଣଙ୍କର ଗୋଲାପ, ଆପଣ ଜାଣିଥାନ୍ତୁ, 100% ଗୋଲାପ ଆପଣଙ୍କର ଫୁଟିବ। ଏତେ କିଛି ଭାବିବାର ହିଁ ନାହିଁ। ନିଶ୍ଚୟ ଗୋଲାପ ଅଲଗା ଗଛରେ ଆପଣ ଦେଇପାରିବେ, ହ୍ୟୁମିକ୍ ଏସିଡ଼୍ ସବୁଠି ଆପଣ ଦେଇପାରିବେ, ସବୁ ଗଛ ଦେଇପାରିବେ, କିନ୍ତୁ ସ୍ପେଶାଲ୍ ହେଉଛି ଗୋଲାପ। ଗୋଲାପରେ ହ୍ୟୁମିକ୍ ଏସିଡ଼୍ ଦେବା ନିହାତି ଜରୁରୀ। ଆପଣ ଗୋଲାପ ଲଗେଇଦେଲେ, ଗୋଲାପ ଲଗେଇଲା ପରେ 15 ଦିନ ପରେ ଆପଣ 15 ଦିନକୁ ଥରେ ମନେ ରଖିଥାନ୍ତୁ, 15 ଦିନକୁ ଥରେ କ'ଣ କରିବେ ନା NPK 20 20 20 ଦେବେ ବା 19 19 19 ବି ଦେଇପାରିବେ। NPK ଆପଣ ଜାଣିଛନ୍ତି, ଯେମିତି ଆମ ଗଛ, ଆମ ମଣିଷମାନଙ୍କ ପାଇଁ ଖାଦ୍ୟ ଦରକାର, ମାନେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ସେମିତି ଗଛ ପାଇଁ ବି ତିନିଟା ଜିନିଷ ଦରକାର। NPK ଯେଉଁଟା କୁହାଯାଏ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପଟାସ୍, ଏଇଟା ତା'ର କମ୍ବିନେସନ୍ ହେଇକି ଆସେ। ଏଇଟା ଆପଣଙ୍କର ୱାଟର୍ ସଲ୍ୟୁବୁଲ୍, ପାଣିରେ ମିଶିଯିବ ଆଉ ଆପଣ ଅତି ସହଜରେ ଦେଇପାରିବେ। ସେଇ ମାନିକି ଚାଲନ୍ତୁ, ଆପଣଙ୍କର 15 ଦିନ ପରେ ଥରେ ଗୋଟେ ଲେଖା ଡୋଜ୍ ଦେବାକୁ ପଡ଼ିବ। ମାନେ ଆପଣଙ୍କର ଗ୍ରାମ ଗୋଟେ ଲିଟର ପାଣିରେ 2 ଗ୍ରାମ, ତ ଗୋଟେ ଲିଟର ପାଣିରେ 2 ଗ୍ରାମ ଦେଲେ ଗଛ ଆପଣଙ୍କ ଭଲ ଗ୍ରୋଥ୍ ହେବ। ଫ୍ଲାୱାର ବି ଆପଣ ପୁରା ସଫିସିଏଣ୍ଟ ଫ୍ଲାୱାର ପାଇବେ। ମୁଁ ଆପଣଙ୍କୁ ଦେଖେଇବି ଆର ଅପଡ଼େଟ୍, ଯେତେବେଳେ ଗୋଲାପ ଫୁଟିବ ସେତେବେଳେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଖ। ଏଇଟା ହେଉଛି ଆପଣଙ୍କ ଗ୍ରୋଥ୍ ପ୍ରମୋଟର ବା ଆପଣଙ୍କର ପ୍ରାଇଜ୍, ସେ ପ୍ଲାଣ୍ଟ ପ୍ରାଇଜ୍ ଆପଣଙ୍କର ରହିବ। ଆଉ ଆପଣମାନେ ଭଲ କମେଣ୍ଟ ଲେଖନ୍ତୁ। ଯେଉଁମାନେ ଭଲ କମେଣ୍ଟ ଲେଖିବେ, ମୁଁ କମ୍ୟୁନିଟି ପୋଷ୍ଟରେ ବି ପୋଷ୍ଟ କରିଦେବି ଆଉ ମୋ ଷ୍ଟାଟସ୍ରେ ବି ଦେଇଦେବି ହ୍ୱାଟ୍ସଆପ୍। ଯେଉଁମାନେ ଭଲ କମେଣ୍ଟ ଲେଖିବେ ସେ ଏ ପ୍ରାଇଜ୍ର ହକଦାର ହେବେ। ପ୍ରଥମ ପ୍ରାଇଜ୍ ଆପଣଙ୍କର ଏଇଟା ମଧୁମାଳତୀ, ମାଳତୀ ଯାହାକୁ କୁହନ୍ତି, କିନ୍ତୁ ଏଇଟା ଛୋଟ ମାଳତୀ, ଆପଣ ଡ୍ୱାର୍ଫ ମାଳତୀ। ଏଇଟା ଆପଣ ଯେଉଁ ଗାଁରେ ଦେଖିଥିବେ ବହୁତ ମାଳିକି ଫୁଲ ହୁଏ, କିନ୍ତୁ ଏଇଟା ସେ ମାଳତୀ ନୁହେଁ, ଏଇଟା ବହୁତ ଛୋଟ ଛୋଟ ଫୁଲ ହେବ ମାଳତୀ। ମୁଁ ସର୍ଟ ଭିଡ଼ିଓରେ ଆପଣଙ୍କୁ ଦେଇଥିଲି, ଆପଣ ସେଇଠୁ ଦେଖିବେ ମାଳତୀ। ଏଇଟା ହେଉଛି ଆପଣଙ୍କ ଫାର୍ଷ୍ଟ ପ୍ରାଇଜ୍। ଏଇଟା ସେକେଣ୍ଡ ପ୍ରାଇଜ୍ ଆପଣଙ୍କର କାଲାଞ୍ଚୁ, କାଲାଞ୍ଚୁ ଫୁଲ। ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ବି ଦେଇଛି କାଲାଞ୍ଚୁ ଫୁଲର, ଯେଉଁଟା ଆପଣଙ୍କର ପୁରା ବଞ୍ଚରେ ଫୁଲ ଆସିବ ଆଉ ଏଇ ଶୀତ ଦିନେ ପୁରା ବହୁତ ବଢ଼ିଆ ଫୁଲ ଆସେ। ବଞ୍ଚରେ ସ୍ପାଇକ୍ ହେଇକି ଫୁଲ ଆସିବ। ପାଖାପାଖି ଗୋଟିଏ ଫୁଲ ଆସିଲେ, ଗୋଟେ ସ୍ପାଇକ୍ ଆସିଲେ ଆପଣଙ୍କର ଗୋଟେ ମାସରୁ ଦେଢ଼ ମାସ ଫୁଲ ରହିବ। ତ ଏଇଟା ହେଉଛି କାଲାଞ୍ଚୁ, କାଲାଞ୍ଚୁ ଫୁଲ। ଆଉ ଏଇଟା ଆପଣଙ୍କର ତୃତୀୟ ପ୍ରାଇଜ୍ ବ୍ରହ୍ମକମଳ। ଆପଣ ସମସ୍ତେ ଜାଣିଛନ୍ତି, ଜଗନ୍ନାଥଙ୍କ ପ୍ରିୟ, ଶିବଙ୍କର ବି ପ୍ରିୟ, ସବୁ ଦେବତା ଦେବଦେବୀଙ୍କର ପ୍ରିୟ ବ୍ରହ୍ମକମଳ। ଏଇଟା ଆପଣଙ୍କର ତୃତୀୟ ପ୍ରାଇଜ୍। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ କମେଣ୍ଟ ଲେଖିବେ। ଯିଏ କରୁଛି ଆଜି ଆପଣଙ୍କୁ କିଛି ଜିନିଷ ମୁଁ ଶିଖେଇଥିବି, ଗୋଲାପ ଗଛର ରିପୋର୍ଟିଂ ଆପଣଙ୍କୁ ଶିଖେଇଲି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ, ଭଲ ଭଲ କମେଣ୍ଟ ଲେଖିବେ। ତ ରହୁଛି ଆଜିକାର ପାଇଁ, ପୁଣି ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।